ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହିଙ୍କ ସହିତ ଚିକିଙ୍କ ଧକ୍କା ହେଇଯାଇଛି ଆଉ ରୁହି ବାହାନା କରିକି ସେଠାରୁ ପଳେଇଛନ୍ତି, କିନ୍ତୁ ଚିକି କ'ଣ କରିଛନ୍ତି, ଫୋନ୍ରେ କଥା ହେଇକି ଆସିଲା ପରେ ବି ସେ ଭାବି ଭାବି ଆସିଛନ୍ତି, ଆଉ କ'ଣ ସତରେ ଇଏ ରୁହି ଥିଲା? ତା ତ ଆବାଜ ପରି ମୋତେ ଶୁଭୁଥିଲା, ଆଉ କ'ଣ ଏଠି ସିଏ? ଏହା ଭାବି ଭାବି ଆସିଲା ବେଳେ ପଛରୁ ରାମ କ'ଣ କରିଛନ୍ତି, ହାଉ କହିଛନ୍ତି। ତ ଚିକି ଡରି ଯାଇକି ଆଖି ବନ୍ଦ କରିକି ରାମ ତାକୁ ପଡ଼ିଯିବା ପୂର୍ବରୁ ରାମ ତାକୁ ଧରି ଦେଇଛନ୍ତି। ଆଉ ସେଠି ତାଙ୍କର ଗୋଟେ ଗୀତ ଷ୍ଟାର୍ଟ ହେଇଛି। ତାପରେ ରାମ କହିଛନ୍ତି, ତ ଆରେ ଇ ଡ୍ରାମା କୁଇନ୍ ଏତେ ଡରପୋକ, ମୁଁ ଜାଣିନଥିଲି। ତ ଚିକି କହୁଛନ୍ତି, ମୁଁ ଜମା ଡରେନି, ଆଉ ତମେ ଡରେଇଲ ବୋଲିକି ମୁଁ ଡରିଗଲି। ତ ରାମ କହୁଛନ୍ତି, ଆଉ ନାଇଁ, ହଁ, ତମେ ଡରିବା ବି ତମ ଫେସ୍କୁ ଭଲ ଲାଗେନି ଚିକି, ଆଉ ଯେପର୍ଯ୍ୟନ୍ତ ମୁଁ ତମ ସାଥିରେ ଅଛି ତମର କିଛି ଡରିବା କିଛି ଦରକାର ନାହିଁ। ତ ଏହା ଶୁଣିକି ଚିକି ଟିକେ ଖୁସି ହେଇଯାଇଛନ୍ତି। ତ କହିଛନ୍ତି, ଚାଲ ଏବେ କ'ଣ ତମେ ଭାବିବାକୁ ଲାଗିଲ, ତମର ଆଧା ଡର୍ଜନ ପରଠା ଆଉ 3 ଲିଟର ଲସି ଥୁଆ ହେଇଛି, ଚାଲ ଖାଇବାନି ତାକୁ? ତ ଏହା କହିକି ଦୁଇ ଜଣ ହସି ହସିକି ଆସୁଛନ୍ତି। ତ ଏପଟେ ରୁହି କ'ଣ କରିଛି, ତା ପ୍ଲାନ୍ କରିକି ସେ ମୋବାଇଲକୁ ଲୁଚେଇବାକୁ ଲାଗିଛି, କାରଣ ସେ ତାଙ୍କ କଥା ଶୁଣିବାକୁ ଚାହୁଁଛି। ତ ଏହାପରେ ସେ ଯେତେବେଳେ ଦେଖିଛି ରାମ ଆଉ ଚିକି ଆସୁଛନ୍ତି, ସେ ତଳେ କ'ଣ କରିଛି, ମୋବାଇଲକୁ ଲୁଚେଇକି ଦୌଡ଼ିକି ଯାଇଛି ଆଉ କହିଛି, ଏଥର ତମ ଦୁଇ ଜଣଙ୍କର ବର୍ଷେ କ'ଣ ଏହାକୁ ମୁଁ ଜାଣିକି ରହିବି। ତାପରେ ସେ ଦୁଇଟା ଲିଡ଼୍ ଗୋଟେ ନିଜେ ଲଗେଇକି ଆଉ ଦେଇଛି ରତନକୁ ଗୋଟେ, ଏଥର ଆମେ ତାଙ୍କ କଥା ସବୁ ଶୁଣି। ଏହାପରେ ରାମ ଆଉ ଚିକି କ'ଣ କରିଛନ୍ତି, ଲସି ପିଇବାକୁ ଲାଗିଛନ୍ତି। ଆଉ ଯେତେବେଳେ ଅଧା ଲସି ପିଇଛନ୍ତି, ତ ଚିକି କହିଛନ୍ତି, କ'ଣ ହେଲା, ଇଂଲିଶ ମିଡ଼ିୟମ୍ ଲସି ପିଅ। ତ ରାମ କହିଛନ୍ତି, ମୁଁ ଏ ଲସି ପିଇକି ଆଉ ମୋର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ହେବ ନା, ସେ ପାଇଁ ଦାୟୀ ହେବ ତମେ। ତ ଚିକି କହିଛନ୍ତି, ଓହୋ, କିଛି ହେବନି, ତମେ ଯେମିତି ନମ୍ବର ୱାନ୍ ଲୟର୍ ଏ ସହରର, ସେମିତି ଏ ସହରର ଲସି ହେଉଛି ନମ୍ବର ୱାନ୍, ଆଉ କିଛି ହେବନି, ପିଅ ପିଅ। ତ ଦୁଇ ଜଣ ଲସି ପିଇ ଦେଇଛନ୍ତି। ପିଇଦେଲା ପରେ ତାଙ୍କୁ ଟିକେ ନିଶା ଚଢ଼ିବାକୁ ଷ୍ଟାର୍ଟ ହେଇଛି। ଯେମିତି ନିଶା ଚଢ଼ିଛି ତ କହୁଛନ୍ତି, ବହୁତ ବଢ଼ିଆ ଥିଲା ଏ ଲସି। ତ ଏଥର ରୁହି ବହୁତ ଖୁସି ହେଇଛି, କହିଛି ଏଥର ସବୁ ଆସିବ। ଯେମିତି ମଦର ନିଶା ଟିକେ ଭିତରକୁ ଯିବ, ସେମିତି ଦୁଇ ଜଣଙ୍କର କଥା ସବୁ ବାହାରକୁ ଆସିବ। ତାପରେ ଚିକି କହିଛନ୍ତି, ମୁଁ ଗୋଟେ କଥା କହିବି ଇଂଲିଶ ମିଡ଼ିୟମ୍, ତମେ କିଛି ମାଇଣ୍ଡ କରିବନି। ତ ରାମ କହିଛନ୍ତି, ନାଇଁ ନାଇଁ ନାଇଁ, କହୁନ, କ'ଣ କହିବ କୁହ। ତ ଚିକି କହିଛନ୍ତି ନିଜ ନିଶାରେ, ଆଉ ମୋତେ ନା ଦୁଇଟି ଜିନିଷ ଜମା ବି ଭଲ ଲାଗେନି। ନା କ'ଣ? ନା ଗୋଟେ ହେଉଛି ଜକୁଡ଼ୁ ଜୋତା, ଆଉ ଗୋଟେ ହେଉଛି ଅକୁଡ଼ୁ ଲୋକ। ନା ଆଚ୍ଛା, ତୁମକୁ ଦୁଇଟା ଜିନିଷ ଭଲ ଲାଗେନି? ନା ନା। ନା କାହିଁକି? ନା ଜକୁଡ଼ୁ ଜୋତା କାହିଁକି ଭଲ ଲାଗେନି? ନା ଯେଉଁ ପାଦକୁ ପୁରା ଚାପିକି ଥାଏ। ଏଇ ଯେଉଁ ପ୍ୟାରେଣ୍ଟସ୍ ମାନେ, ମମି ପାପା ମାନେ ତାଙ୍କ ପିଲାମାନଙ୍କୁ ସ୍କୁଲ ପଠାଇଲା ବେଳେ ସେ ପାଦରେ ପୁରା ଜୋତାକୁ ଚାପିକି ପିନ୍ଧାନ୍ତି। ମୋତେ ଛୁଆମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି ନା, ସେଥିପାଇଁ ମୋତେ ଜମା ଭଲ ଲାଗେନି। ଆଉ ଅକୁଡ଼ୁ ଲୋକମାନେ ବି ମୋତେ ଭଲ ଲାଗନ୍ତିନି। ତ ରାମ କହୁଛନ୍ତି, ଆଚ୍ଛା, ଏଇଆ ହେଉଛି, ଛୁଆମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଠିକ୍ ଅଛି ଠିକ୍ ଅଛି, ମୁଁ ନା ଏଥର ଆଉ ଉତ୍ତୋଳନ କରିବି। ତ ଚିକି କହୁଛନ୍ତି, ପତାକା ଉତ୍ତୋଳନ କରିବ? ଇଏ କ'ଣ ଜାନୁଆରୀ 26 ନା 15 ଅଗଷ୍ଟ? ତ ୟାରେ ତମେ ଏତେ ବଡ଼ ଲୟର୍ ହେଇକି ତମେ ଓଡ଼ିଆରେ କ'ଣ କୁହାଯାଏ ତମେ ଜାଣିନ? ୟାକୁ ଆନ୍ଦୋଳନ କୁହାଯାଏ। ନା ଆଚ୍ଛା ଆଚ୍ଛା, ରାମ କହୁଛନ୍ତି, ଠିକ୍ ଅଛି ଠିକ୍ ଅଛି, ମୁଁ ଏଥର ଆନ୍ଦୋଳନ କରିବି। ଆଉ ଚିକି କହୁଛନ୍ତି, ତମେ ଜାଣିଛ ଇଂଲିଶ ମିଡ଼ିୟମ୍, ମୁଁ ନା ଏଇ ଅକୁଡ଼ୁ ଅଗସ୍ତି, ମୁଁ ଭାବେ ଏ ରୁହିକୁ ଅଭଦ୍ର, ଅଶିକ୍ଷିତ, ମୂର୍ଖ, ୟାକୁ ଦେଖି ପଛେ କିନ୍ତୁ ଏ ଅକୁଡ଼ୁ ଅଗସ୍ତି ଦେଖା ନୁହନ୍ତୁ। ତ ଅକୁଡ଼ୁ ଯେଉଁ ରାମ କୁହନ୍ତି, କିନ୍ତୁ ତମ ପାଖରେ ତ ଆଉ ଅପସନ୍ ନାହିଁ। ତ ଏହାପରେ ଦୁଇ ଜଣ ଖୁସି ହୁଅନ୍ତି। ରୁହି ଏପଟେ ଶୁଣିବା ଲାଗି ପୁରା ବ୍ୟସ୍ତ। ଦୁଇ ଜଣଙ୍କର ଚିକିରାମଙ୍କର କ'ଣ ବର୍ଷକ ଭିତରେ ହେବ ସେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ରୁହି କ'ଣ ତାଙ୍କର ସବୁ ସତ ଜାଣିପାରିବ? ତ ଆପଣମାନେ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ